ଜୟ ଶ୍ରୀରାମ। ଆମ ଜୀବନରେ ଯେତିକ ପ୍ରଶ୍ନ ଆସୁଛି, ଆମ ଜୀବନ କାଳ ଭିତରେ ଆମେ ଯେତେ ଅସୁବିଧାର ସାମ୍ନା କରୁଛେ, ସବୁତିକର ସମାଧାନ ଏବଂ ଉତ୍ତର ଗୋଟିଏ ମାତ୍ର ପୁସ୍ତକରେ ଲେଖା ହେଇଛି। ସିଏ ହେଲା ଶ୍ରୀମଦ ଭଗବତ ଗୀତା। ମୁଁ ସେଇ ଶ୍ରୀମଦ ଭଗବତ ଗୀତାରୁ ଆଜି ଆପଣଙ୍କୁ ତିନୋଟି ସରଳ ଭାଷାରେ ବୁଝେଇଦେବି, ଯେଉଁ ତିନୋଟି କଥା ଯଦି ଆପଣ ନିଜ ଜୀବନ ମଧ୍ୟରେ ପାଳନ କଲେ ଆପଣଙ୍କୁ ଏ ସମାଜରେ କେହି ବି ହରେଇ ପାରିବେନି, କେହି ବି ଦୁଃଖ ଦେଇପାରିବେନି, ଆପଣ ନିଶ୍ଚିନ୍ତ ସଫଳ ହେବେ। ଏଇଟା ତାର ସିରିଜ 2। ମୁଁ ଏମିତିଆ 100ଟା ସିରିଜ ଆଣିବି। ଆସନ୍ତୁ ଆଜି ଆରମ୍ଭ କରିବା। ସେ ତିନୋଟି କଥା କ'ଣ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏ ଦୁନିଆରେ ସବୁ ରୋଗର ଔଷଧ ଅଛି, ସବୁ ରୋଗର ଇଲାଜ ଅଛି, କିନ୍ତୁ ମନର ଦୁଃଖର, ମନର ପୀଡ଼ାର ଇଲାଜ ନାହିଁ। ତାର ସମାଧାନ କ'ଣ? ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେଉଛି। ଆମେ ଯାହାକୁ ପଚାରିବା, ଆଜି ଡେଟ୍ରେ ପ୍ରାୟ ଲୋକ କହନ୍ତିନି ମୋ ମନ ଦୁଃଖ ଅଛି। ମନ ଦୁଃଖର ବିଭିନ୍ନ କାରଣ ହେଇପାରେ। ଅସଫଳତା ହେଇପାରେ, ପର୍ସନାଲ ରିଜନ୍ ହେଇପାରେ, ଫ୍ୟାମିଲି ଇସ୍ୟୁ ହେଇପାରେ, ସବୁ କିଛି ହେଇପାରେ। ମନ ଦୁଃଖ ହେବାର ଈର୍ଷା ବି ହେଇପାରେ। ତାର ସମାଧାନ କ'ଣ? ମନ ଦୁଃଖକୁ ଖୁସିରେ ପରିଣତ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତ ମନକୁ ମୋତେ ସମର୍ପଣ କରିଦେ, ତ ମନକୁ ମୋତେ ଦେଇଦେ, ତାର ଜିମ୍ମେଦାରୀ ମୁଁ ନେବି। ତୁ ପ୍ରତିଦିନ ତୋ ମନକୁ ମୋତେ ଦେ। ମୋତେ ଦେ ମାନେ ମୋର ଭଜନ କର, ମୋ ନାମ ସ୍ମରଣ କର, ମୋ ଠାରେ ତୋ ମନକୁ ନିବେଶ କର। ତୁ ଦେଖିବୁ ତୋ ମନରେ କୌଣସି ଦୁଃଖ ରହିବନି, ତୋ ଜୀବନରେ କୌଣସି ଅସୁବିଧା ରହିବନି। ତୋ ମନ ଆଜି ଯୋଉ ଦୁଃଖ ଦେଇକି ଗତି କରୁଛି, ତାକୁ ମୁଁ ସୁଖରେ ପରିଣତ କରିଦେବି। ତୋତେ ଗୋଟାଏ ମାତ୍ର କାମ କରିବାକୁ ପଡ଼ିବ, ତୋ ମନକୁ ସମ୍ପୂର୍ଣ୍ଣ ଭାବେ ମୋତେ ଦେଇଦେ। ଆପଣ ନିଜେ ଥରଟେ ଭାବିକି ଦେଖନ୍ତୁ, ଯେତେବେଳେ ଆମେ ମନ୍ଦିର ଯାଉଛେ, ସେ ଅକେଜନାଲି ହଉ କି ସବୁବେଳେ ହଉ, ଗୋଟେ ମନ ଭିତରେ ଶାନ୍ତି ଆସେ। ଯିଏ ମୂଳରୁ ଯାଏନି ମନ୍ଦିର, ସିଏ ବି ଥରଟେ ଯଦି ମନ୍ଦିର ଯାଉଛି, ସିଏ ବି ଚନ୍ଦନ ଟୀକା ମାରୁଛି, ତା ମନ ଭିତରେ ଗୋଟେ ପଜିଟିଭ ଭାଇବ୍ସ ଆସୁଛି। ଭଗବାନ ସେଇ କଥା କହିଛନ୍ତି, ଏ ସଂସାରରେ ଆଜି ପ୍ରତି ସେକେଣ୍ଡରେ ଶହ ଶହ ଲୋକଙ୍କ ମନ ଦୁଃଖ ହେଉଛି। ଯଦି ସେ ଦୁଃଖରୁ ଆମକୁ ବାହାରିବାର ଅଛି, ଆମେ ପ୍ରଥମେ ଆମ ମନକୁ ଭଗବାନଙ୍କ ଠାରେ ସମର୍ପଣ କରିବା। ପ୍ରଭୁ, ଏ ମନକୁ ମୁଁ ଆୟତ୍ତ କରିପାରୁନି, ମୋ ମନ ଆପଣଙ୍କୁ ମୁଁ ଦେଇଦେଲି। ଦେଖିବେ ତମ ଜୀବନରେ କେବେ ବି ଦୁଃଖ ଆସିବନି, ମନ ସବୁବେଳେ ପ୍ରଫୁଲ୍ଲିତ ରହିବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆଡ଼କୁ ଦେବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଦ୍ୱିତୀୟ କଥା, ମୁଁ ତାକୁ ସରଳ ଭାଷାରେ ବୁଝେଇ ଦେଉଛି। ଯଦି ତୁ ପରିଶ୍ରମ କରୁଛୁ, ତୋର ନିୟତ ଠିକ ଅଛି, ତୁ ଧର୍ମରେ ରହିଛୁ, ତୁ ପରିଶ୍ରମ କରି କରି ଚାଲିଛୁ, କିନ୍ତୁ ତା ଫଳ ଆସୁନି। ଲୋକ ବିଭିନ୍ନ କଥା କହୁଛନ୍ତି, ଆଉ କେତେ ପରିଶ୍ରମ କରିବୁ? ସବୁବେଳେ ଲୋକ ରେଜଲ୍ଟ ଦେଖିବେ। ତମେ କେତେ ପରିଶ୍ରମ କରୁଛ କେହି ଦେଖିବେନି। ଯଦି ତୁ ଲାଷ୍ଟକୁ ସକ୍ସେସ୍ ପାଇଗଲୁ, ତାହେଲେ ତୁ ଠିକ ପରିଶ୍ରମ କରୁଛୁ। ଲୋକ ଏଇଆ ହିଁ ଦେଖନ୍ତି। ଭଗବାନ କହୁଛନ୍ତି, ତୁ ଯଦି ପରିଶ୍ରମ କରୁଛୁ, ତୋତେ ପରିଶ୍ରମର ଯେତିକି ପରିଶ୍ରମ କରୁଛୁ ତା ଅନୁଯାୟୀ ଫଳ ପାଉନୁ, ତୁ ଚିନ୍ତା କର ନା। ତୁ ଯେତିକି ଭାବିଥିବୁ ତାଠୁ ଅଧିକ ମୁଁ ତୋତେ ଦେବି। ତୁ ଯେତିକି ଆଶା କରିଥିବୁ ତାଠୁ ଅଧିକ ମୁଁ ତୋତେ ଦେବି। ତୁ ଯେତିକି ଫଳର କାମନା କରିଥିବୁ ତାଠୁ ଅଧିକ ଫଳ ମୁଁ ତୋତେ ଦେବି। ସମୟକୁ ଅପେକ୍ଷା କର। କହିବାର ତାତ୍ପର୍ଯ୍ୟ କ'ଣ ନା, ଆମେ ପରିଶ୍ରମ କରୁଛେ, କିନ୍ତୁ ସେଇ ହିସାବରେ ଆମକୁ ରେଜଲ୍ଟ ଆସୁନି, ଆମେ ହାରାସ ହେଇଯାଉଛେ। ଭଗବାନ କହୁଛନ୍ତି, ହାରାସ ହୁଅ ନା। ଗୋଟେ ସମୟ ଆସିବ, ତୁ ଯାହା ମାଗିନଥିବୁ, ତୁ ଯାହା ଭାବିନଥିବୁ, ତୁ ଯାହା ଚିନ୍ତା କରିନଥିବୁ, ତୋତେ ମୁଁ ସବୁ ଦେବି। କାହିଁକି ନା ତୁ ସତ୍ କର୍ମରେ ପରିଶ୍ରମ କରିଚାଲିଛୁ। ଏ ଜିନିଷଟାକୁ ବି ଆମ ମନ ଭିତରକୁ ଆଣିବା ଦରକାର। ଥାର୍ଡ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମମାନଙ୍କୁ ନିଶ୍ଚିନ୍ତ ମାନିବା ଦରକାର। ଭଗବାନ କହୁଛନ୍ତି, ଆଜିକା ସମୟରେ ଯଦି କୌଣସି ଲୋକର ମୃତ୍ୟୁ ହେଇଯାଉଛି, ଆମେ ତାକୁ ଚାରି କାନ୍ଧ ଦଉଛେ। ଲୋକମାନେ ଭାବନ୍ତି ମୃତ ଲୋକକୁ କାନ୍ଧ ଦେଲେ ସେ ପୁଣ୍ୟ କମଉଛନ୍ତି। ଠିକ ନା ଭୁଲ? ଆମେ ଯଦି କୌଣସି ମୃତ ଲୋକକୁ କାନ୍ଧ ଦଉଛେ ନା, ଆମେ ବହୁତ ପୁଣ୍ୟ କମଉଛେ। ଏଇଟା ଲୋକଙ୍କର ଧାରଣା, ଏଇଟା ହିଁ ସତ୍ୟ। ଗୋଟେ ମୃତ ଲୋକକୁ କାନ୍ଧ ଦେବା ମାନେ ତମେ ପୁଣ୍ୟ କମେଇବା। କିନ୍ତୁ ଭଗବାନ କହୁଛନ୍ତି, ଯଦି ଲୋକମାନେ ଭାବନ୍ତେ ମୃତ ଲୋକକୁ କାନ୍ଧ ଦେବା ଅପେକ୍ଷା ଜୀବନ୍ତ ଲୋକକୁ କାନ୍ଧ ଦେବା, ମାନେ ଯୋଉ ଲୋକ ବଞ୍ଚିଛି ତାକୁ ଟିକେ ସାହାଯ୍ୟ କରିବା, ତା ପାଖରେ ଛିଡ଼ା ହେଇଯିବା, ତାକୁ କାନ୍ଧ ଦେବା, ତାହେଲେ ଲୋକଙ୍କ ଭିତରେ ଆଉ ଦୁଃଖ ବି ରହିବ ନାହିଁ, ଆଉ ସମାଜରେ ଏତେ ଅଶାନ୍ତି ଖେଳିବ ନାହିଁ। ଲୋକମାନେ ମୃତ ଲୋକକୁ କାନ୍ଧ ଦେବା ପାଇଁ ପୁଣ୍ୟ ଭାବନ୍ତି, କିନ୍ତୁ ବଞ୍ଚିତ ଲୋକକୁ କାନ୍ଧ ଦିଅନ୍ତିନି। ଭଗବାନ କହୁଛନ୍ତି, ମୃତ ଲୋକକୁ କାନ୍ଧ ଦେବା ଅପେକ୍ଷା ବଞ୍ଚିଥିବା ଲୋକକୁ ଯଦି ତମେ କାନ୍ଧ ଦିଅ, ତାର ସୁବିଧା ଅସୁବିଧା ତମେ ଛିଡ଼ା ହୁଅ, ତାଠୁ ବଡ଼ ପୁଣ୍ୟ କିଛି ବି ନାହିଁ ଦୁନିଆରେ। ଆପଣମାନଙ୍କୁ ଗୋଟେ କଥା ମୁଁ ଆଜି କହୁଛି, ଆପଣଙ୍କ ପକ୍ଷରେ ଯେତିକି ସମ୍ଭବ, ସେ ମନିଟାରୀ ହଉ କି ଫିଜିକାଲି ହଉ, ଛିଡ଼ା ହେଇଯାଅ। ଯାହାର ଦୁଃଖ, ଯୋଉ ପିଲାର ତମ ଆଖପାଖରେ ପଡ଼ୋଶୀରେ ଦୁଃଖ ଚାଲିଛି କି ତମ ସାଙ୍ଗ ଦୁଃଖ ଦେଇ ଗତି କରୁଛି, ତାକୁ ତମେ ଯଦି ପଇସାର କିଛି ସାହାଯ୍ୟ ନ କରିପାରୁଛ, ଫିଜିକାଲି ତା ପାଖରେ ଛିଡ଼ା ହୁଅ, ତାକୁ କହ ମୁଁ ତୋ ପାଖରେ ଅଛି। ଦେଖିବ ତା ସାହସ ବଢ଼ିଯିବ। ସେଥିପାଇଁ ମରିବା ପାଇଁ ଅପେକ୍ଷା କର ନା।
ମରିବ କେବେ ମୁଁ କାନ୍ଧ ଦେବି, ପୁଣ୍ୟ ଅର୍ଜନ କରିବି। ବଞ୍ଚିଥିଲା ଅବସ୍ଥାରେ ଲୋକକୁ କାନ୍ଧ ଦିଅ, ସାହାଯ୍ୟ କର, ତମେ ନିଶ୍ଚିତ ଜୀବନରେ ସଫଳତା ପାଇବ। ମୁଁ ଭାବୁଛି, ମୁଁ ଜାଣିନି 100ଟା ଭିଡ଼ିଓ ତିଆରି କରିପାରିବି କି ନାହିଁ। ଯେଉଁଦିନ 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ ନା, ମେ ବି ମୋର ସବସ୍କ୍ରାଇବ୍ ମାନଙ୍କର ଜୀବନ ବଦଳି ଯାଇଥିବ, ସବୁଠୁ ଅଧିକ ମୋ ଲାଇଫ୍ ବି ଚେଞ୍ଜ ହେଇଯାଇଥିବ। ଜୟ ଶ୍ରୀରାମ।